ଡିଲିମିଟେସନ ବୈଠକରେ ଯୋଗଦେବାକୁ ବିଜେଡିର ଯାତ୍ରା। ଚେନ୍ନାଇ ଗସ୍ତରେ ଅମର ପଟ୍ଟନାୟକ ଓ ସଞ୍ଜୟ ଦାସବର୍ମା। 8 ରାଜ୍ୟର ନେତୃମଣ୍ଡଳୀଙ୍କୁ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ। ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ତେରେଛା ବାଣ, କହିଲେ ନିଜ ସୁରକ୍ଷା ପାଇଁ ବିଭିନ୍ନ ଦଳର କ୍ୟାମ୍ପକୁ ଯାଇପାରେ ବିଜେଡି। ମଦ ବ୍ୟବସାୟର ନୂଆ ଫଣ୍ଡା। ଥଣ୍ଡା ବୋତଲରେ ଦେଶୀ ମଦ ପୁରାଇ ଚାଲିଛି କାରବାର। ରାଜଧାନୀର ଘାଟିକିଆ ବରମୁଣ୍ଡା ରାସ୍ତାରେ ଏକ୍ସାଇଜ୍ ଟିମ୍ର ଚଢ଼ାଉ। ମଦ ଜବତ ସହିତ ଅଭିଯୁକ୍ତ ଦୋକାନୀ ଗିରଫ। ଗରମରୁ ମିଳିବ ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ କାଲିଠୁ ପ୍ରବଳ ବର୍ଷା। 30 ଜିଲ୍ଲାକୁ ସତର୍କ କଲା ପାଣିପାଗ କେନ୍ଦ୍ର। ପବନ ଓ ବଜ୍ରପାତ ନେଇ 12 ଜିଲ୍ଲାକୁ ଅରେଞ୍ଜ ଏବଂ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଧାନସଭା ଆରମ୍ଭ ହେଉ ହେଉ କଂଗ୍ରେସର ପ୍ରତିବାଦ। ତାରା ବାହିନୀପତିଙ୍କ ନିଲମ୍ବନ ଆଦେଶ ଉଠିବା ସତ୍ତ୍ୱେ ବିଧାନସଭାରେ ଘଣ୍ଟ ଏବଂ ବଇଁଶୀ ବଜାଇ ପ୍ରତିବାଦ କଲେ କଂଗ୍ରେସ ବିଧାୟକ। ଲଗାତାର ଦ୍ୱିତୀୟ ଦିନରେ ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଘରେ IT raid. ଏକକାଳୀନ 15ଟି ସ୍ଥାନରେ ଚଢ଼ାଉ। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ବିକ୍ରମଙ୍କ ସହିତ ପରିବାର ଲୋକଙ୍କୁ ଜେରା। ନବଦାସ ହତ୍ୟାକାଣ୍ଡକୁ ନେଇ ସକ୍ରିୟ କ୍ରାଇମବ୍ରାଞ୍ଚ। ବିମାନ ବନ୍ଦରରେ ପହଞ୍ଚି କାଗଜପତ୍ର ଯାଞ୍ଚ କରୁଛନ୍ତି ଦୁଇ ଜଣିଆ ଟିମ୍। ଆଜି ଗୋପାଳକୁ ଜେରା କରିବାର ସମ୍ଭାବନା। ମାଓ କ୍ୟାମ୍ପରୁ ମିଳିଲା ପୁଳା ପୁଳା ଟଙ୍କା। ଛତିଶଗଡ଼ ଗରିଆବନ୍ଦ ପଟରିପାଣି ଜଙ୍ଗଲରୁ ଲକ୍ଷାଧିକ ଟଙ୍କା ଓ ମାଓ ସାମଗ୍ରୀ ଜବତ। ଡିଆରଜି ଯବାନ, କୋବ୍ରା ବାଟାଲିୟନର ମିଳିତ ଅପରେସନ। ଏବଂ ସମ୍ବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୋରାପୁଟ ଜୟପୁରରେ ଅଗ୍ରଦୂତ Koraput Rising the Future Conclave, 12 ଜଣ ସମ୍ମାନିତ।